ନମସ୍କାର, welcome to my YouTube channel. ଆମେ ବୃନ୍ଦାବନ ପ୍ରେମ ମନ୍ଦିର ଆସିଛୁ। ତ ଦେଖନ୍ତୁ, ସେ ପ୍ରେମ ମନ୍ଦିର ଭିଉଟା ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ପ୍ରେମ ମନ୍ଦିର ଗେଟ୍ଟା। ଆଜି ଏକାଦଶୀ, ତ 4ଟା ବେଳେ ଖୋଲିବ ବୋଲିକି ପହଡ଼ ପଡ଼ିଛି। ଦେଖନ୍ତୁ, ଗେଟ୍ ଖୋଲିବା ପୂର୍ବରୁ ବହୁତ ଭିଡ଼ ହେଇଗଲାଣି। ତ ଆମେ ତା ପୂର୍ବରୁ ପଳେଇ ଆସିଛୁ ଗାଇଡ୍। ତ କେତେ ଲୋକ ଦେଖନ୍ତୁ, ବହୁତ ଜନଗହଳି ହେଇଗଲାଣି। ତ ଆମର ଟିମ୍ ଯାଇକି ସେଠି ପହଞ୍ଚି ସାରିଲେଣି। ତ ଗାଇଡ୍, ଆମର 4ଟା ବାଜିଗଲାଣି, ଏବେ ଖୋଲିଯିବ, ବହୁତ ଭିଡ଼ ହେଇଗଲାଣି। ଆମେ ରାତିରେ କରିଥିଲୁ, ତ ମୁଁ ସବୁ ଡିଲିଟ୍ ହେଇଯାଇଥିଲା। ତ ଏଥର ମୁଁ ପ୍ରେମ ମନ୍ଦିରର ଭିତରର ଆଉ ତାର ଭ୍ୟୁ ସବୁ ଦେଖେଇବି। ତ ଏମାନେ ତ ସମସ୍ତେ ଗେଟ୍ ପାଖରେ ଆମର ବସିଛନ୍ତି। ଗେଟ୍ ଖୋଲିଲା ମାନେ ତା ଭିତରେ ଏଣ୍ଟ୍ରି କରିବେ ଆଉ ସମସ୍ତେ ମନ୍ଦିରର ଭ୍ୟୁଟା ଦେଖିବେ, ମନ୍ଦିର ଦର୍ଶନ କରିବେ। କାଳିଆ ଦଳନ ଦେଖନ୍ତୁ, ଆଉ ତାର ଭ୍ୟୁଟା ବି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ରାତିରେ ଆସିଥିଲେ ତାର ଲାଇଟ୍ ବହୁତ ବଢ଼ିଆ ଦେଖାଇଥାନ୍ତା, ହେଲେ ଆଜି ଏକାଦଶୀ, ତ ଦିନରୁ ଆଜି ଖୋଲା ହେଇଛି। କେତେ ଲୋକ, ବହୁତ ଭିଡ଼ ଆଜି ହେଇଛି। ଏବେ ବି ଖରା ହେଇଛି, ବହୁତ ଗୁଳୁଗୁଳି ଗରମ ହେଉଛି। ଆମର ସମସ୍ତେ ଆଗରେ ପଳେଇଲେଣି, କାହ୍ନା, ତାଙ୍କ ପୁଅ ଆଉ ଲିପି ମ୍ୟାଡ଼ାମ ହେରିକା ସମସ୍ତେ ପଳେଇଲେଣି ଆଗକୁ। ଆଗ ପଟଟା ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପ୍ରେମ ମନ୍ଦିର କାଳିଆ ଦଳନ।
पानी के पास, पानी के पास, अरे झरने के पास।
ସୁନ୍ଦର ଲାଗୁଛି। ତ ଗାଇଡ୍, ତାର ଭ୍ୟୁଟା ମୁଁ ଦେଖେଇ ଦେଉଛି। ତାର କଡ଼ ସାଇଡ଼ଟା ଦେଖନ୍ତୁ, ପ୍ରେମ ମନ୍ଦିର କଡ଼ ସାଇଡ଼ଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ରାତିରେ ଆସିଥିଲେ ତାର ଯେଉଁ ଲାଇଟ୍ର ଦୃଶ୍ୟ ବହୁତ ବଢ଼ିଆ ଲାଗିଥାନ୍ତା। ଏପଟେ ବି ତାର ଆଗ ପଟ ଭ୍ୟୁଟା ବି ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ସୁନ୍ଦର ଲାଗୁଛି ଏପଟରେ ଏଇ ଦେଖନ୍ତୁ। ତ ଏପଟରେ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତ ଟେକିଛନ୍ତି। ଦେଖନ୍ତୁ, ସବୁ ଗାଈ ଆଉ ଗୋପାଳମାନେ ସବୁ ରହିଛନ୍ତି ପର୍ବତ ତଳେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଗୋବର୍ଦ୍ଧନ ପର୍ବତ ଟେକିଛନ୍ତି ଦେଖନ୍ତୁ ଶ୍ରୀକୃଷ୍ଣ। ତ ଏଭଳିଆ ଦୃଶ୍ୟ ଦେଖିବାକୁ ମିଳେ, ବହୁତ ଭାଗ୍ୟରେ ଥିଲେ ମିଳେ ପ୍ରେମ ମନ୍ଦିରର। ଦେଖନ୍ତୁ କୃଷ୍ଣ କେମିତି ଟେକିଛନ୍ତି ଗୋବର୍ଦ୍ଧନ ପର୍ବତ। ତ ଝରଣାଟି ବହୁଛି, ବହୁତ ବଢ଼ିଆ ଲାଗୁଛି। ଗୋବର୍ଦ୍ଧନ ପର୍ବତ କୃଷ୍ଣ ଟେକିଛନ୍ତି, ତ ଗୋପାଳ ମାନେ ସମସ୍ତେ କେମିତି ସବୁ ଆଉ ଗାଈମାନେ ସବୁ କେମିତି ତା ତଳେ ରହିଛନ୍ତି। ତ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଚିତ୍ରକୂଟି ପର୍ବତ ଦେଖନ୍ତୁ, ରାମ ଲକ୍ଷ୍ମଣ ଅଛନ୍ତି, ହରିଣ ଏଠି ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ରାଧାକୃଷ୍ଣଙ୍କର। ଦେଖନ୍ତୁ ମିଳନ, ରାଧାକୃଷ୍ଣଙ୍କର କେମିତି ଦେଖନ୍ତୁ ରାସଲୀଳା ହେଉଛି। ତ ବହୁତ ବଢ଼ିଆ ଲାଗୁଛି। ବର୍ଷା ହେଉଛି, ରାଧାକୃଷ୍ଣ କେମିତି ଦୋଳିରେ ଦୋଳି ଖେଳୁଛନ୍ତି ଏଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ତାଙ୍କର ଭ୍ୟୁଟା। ତ ଦେଖନ୍ତୁ ଗଛ ଗୁଡ଼ା କେତେ ସୁନ୍ଦର ସାଇଜରେ। ଦେଖନ୍ତୁ କେମିତି ଛାଁ ଛାଁ ଦୋଳି ଖେଳୁଛନ୍ତି। ପବନ ହଉଛି ନା ଫ୍ୟାନ୍ ଦିଆହେଇଛି, କିଛି ଦିଆହେଇନି, କିନ୍ତୁ ଛାଁ ଛାଁ ଦୋଳି ଖେଳୁଛନ୍ତି। ଦେଖନ୍ତୁ ତା ଦୃଶ୍ୟଟା, ମନୋହର ଦୃଶ୍ୟଟା। ସମସ୍ତେ ଆସିଲୁ ପ୍ରେମ ମନ୍ଦିର ଭିତରକୁ। ତ ଦେଖନ୍ତୁ ମୋ ପଛପଟରେ ମନ୍ଦିର। ତ ଆମେ ତା ଭିତରକୁ ଏବେ ଯିବା। ଦେଖନ୍ତୁ ପ୍ରେମ ମନ୍ଦିର ଭ୍ୟୁଟା ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗୁଛି। ତ ଦେଖନ୍ତୁ ପ୍ରେମ ମନ୍ଦିର ଭିତରର ଦୃଶ୍ୟ। ଦେଖନ୍ତୁ ତାର ଭିଉଟା କେତେ ସୁନ୍ଦର ଲାଗୁଛି। ତା ଭିତର କେତେ ସୁନ୍ଦର ଲାଇଟ୍ ପଡୁଛି, ବହୁତ ବଢିଆ ଲାଗୁଛି। ଉପର ଦେଖନ୍ତୁ ତାର, ଦେଖନ୍ତୁ ଉପର ଭ୍ୟୁଟା ମୁଁ ଦେଖେଇ ଦଉଛି। ଆପଣମାନଙ୍କ ପାଇଁ ମୁଁ ଚେଷ୍ଟା କରୁଛି ୟାର ଭ୍ୟୁଟା ଦେଖିବା ପାଇଁ। ଯେଉଁମାନେ ପ୍ରେମ ମନ୍ଦିର ଦେଖିନାହାନ୍ତି, ତ ମୋ ଭିଡ଼ିଓରେ ନିଶ୍ଚୟ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ ତାର ଭ୍ୟୁଟା, ପଛ ଉପରୁ ଥାଇକି ମୁଁ ଭ୍ୟୁଟା ଦେଖାଉଛି। ତ ଦେଖନ୍ତୁ ତାର ଲାଇଟ୍ଟା କେତେ ସୁନ୍ଦର ହେଇଛି। ମନ୍ଦିର ଭିତରୁ ବାହାରି ଆସିଲୁ, ତ ଏବେ ପଦାକୁ ପଳେଇ ଆଇଲୁ। ସନ୍ଧ୍ୟା ହେଇନି, ଆମେ ଆଉ ସିଆଡ଼କୁ ଯିବୁ ବୁଲିବା ପାଇଁ। ଅଧେ ଆମର ଗାଡ଼ିରେ ଯାଇକି ବସି ସାରିଲେଣି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି ସେମାନେ ଅଲ୍ ଉପରେ ସିଲେକ୍ଟ କରିବେ ସବସ୍କ୍ରାଇବ୍ କରିକି। ତ ମୁଁ ଏପଟର ଭ୍ୟୁ ଦେଖେଇ ନଥିଲି। ଦେଖନ୍ତୁ ଏପଟ କୃଷ୍ଣ ଆଉ ଅର୍ଜୁନ ରଥରେ ଅଛନ୍ତି। ଦେଖନ୍ତୁ ଗୋଟେ ଛୋଟ ଉଦ୍ୟାନ ହେଇଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଛୋଟ ଉଦ୍ୟାନଟି। ଦେଖନ୍ତୁ କଣ୍ଟା ଗଛ, ନାଗଫେଣୀ କଣ୍ଟା ଗଛ, ଦୁଦୁରା ଗଛ। ତ ଏପଟରେ କ୍ୟାଣ୍ଟିନଟା ଅଛି। ଦେଖନ୍ତୁ କେତେ ଲୋକ ସେଠି ବି ଭିଡ଼ ହେଇଛନ୍ତି। ତ ଆମେ ଏପଟକୁ ଯାଉଛୁ, ପ୍ରବଳ ଲୋକ, ସନ୍ଧ୍ୟା ହେଲେ ଆହୁରି ଭିଡ଼ ହେଇଯିବ। ତ ଦେଖନ୍ତୁ କେତେ ସୁନ୍ଦର ଛୋଟ ଛୋଟ ମନ୍ଦାର ଫୁଲ ହେଇଛି, ବଢ଼ିଆ ଉଦ୍ୟାନଟିଏ ବନେଇଛନ୍ତି। ଦେଖନ୍ତୁ
ବଢ଼ିଆ ଦେଖାଯାଉଛି ନୁହଁ?
ଫୁଲ ଦେଖିକି ବହୁତ ବଢ଼ିଆ ଲାଗୁଛି। ଆହୁରି ମୁଁ ସେପଟକୁ ଯାଉଛି, ଦେଖେଇଦେବି ଆପଣମାନଙ୍କୁ। ଦେଖନ୍ତୁ, ଏପଟରେ ଗୋପୀମାନଙ୍କ ସାଙ୍ଗରେ କେମିତି କୃଷ୍ଣ ନାଚୁଛନ୍ତି। ସବୁ ଗୋପୀଙ୍କ ପାଖରେ କୃଷ୍ଣ ଅଛନ୍ତି ଆଉ ରାଧାଙ୍କ ପାଖରେ ବି କୃଷ୍ଣ ଅଛନ୍ତି। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ପ୍ରେମ ମନ୍ଦିର ଦୃଶ୍ୟଟା କେଡ଼େ ସୁନ୍ଦର। ପ୍ରିୟକାନ୍ତ ଜୁ ମନ୍ଦିର କେତେ ବଡ଼, ଦେଖନ୍ତୁ। ତାର ଭିଉଟା ମୁଁ ଦୂରରୁ ଦେଖେଇ ଦଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମନ୍ଦିରଟା। ମୁଁ ଆଗକୁ ଆପଣମାନଙ୍କୁ ମନ୍ଦିରର ଭିଉଟା ମୁଁ ପୁରା ବୁଲେଇକି ଦେଖେଇଦେବି। ଦେଖନ୍ତୁ, ଏଠି ଶ୍ରୀକୃଷ୍ଣ ଅଛନ୍ତି। ଦେଖନ୍ତୁ, ଏଠି ପୁତନା, ଶ୍ରୀକୃଷ୍ଣ କେମିତି ପୁତନାକୁ ମାରିଛନ୍ତି ଦେଖନ୍ତୁ।